ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳ 10ଟାରେ ଦେଶକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଏହି ସମୟରେ ଆସିଛି ଯେତେବେଳେ ଦେଶରେ କରୋନା ଟିକାକରଣ 100 କୋଟି ଡୋଜ୍ରେ ପହଞ୍ଚିଛି। ତେଣୁ ଆଜିର ସମ୍ବୋଧନରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କ'ଣ କହୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। 100 କୋଟି ଡୋଜ୍ ଟିକାକରଣ କରି ଦେଶ ବିଶ୍ୱରେ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି। ଏଥିମଧ୍ୟରୁ 71 କୋଟି 9 ଲକ୍ଷରୁ ଅଧିକ ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ 29 କୋଟି 53 ଲକ୍ଷରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଦେଶରେ କରୋନା ସଂକ୍ରମଣ କମିଥିଲେ ବି ଭୟ ଯାଇନାହିଁ। ବ୍ରିଟେନ ଓ ରୁଷରେ କରୋନା ସଂକ୍ରମଣ ବଢୁଛି। ଏଭଳି ସ୍ଥଳେ ଆଗକୁ ଦୀପାବଳି ଓ ଛଟ୍ ପୂଜା ଥିବାରୁ ଲୋକଙ୍କୁ ସତର୍କ ପାଇଁ ଆଜିର ସମ୍ବୋଧନରେ ପ୍ରଧାନମନ୍ତ୍ରୀ ହୁଏତ ପରାମର୍ଶ ଦେଇପାରନ୍ତି ବୋଲି ଆଶା କରାଯାଉଛି। ଏହାଛଡ଼ା ଶିଶୁଙ୍କ ଟିକାକରଣ ନେଇ ପ୍ରଧାନମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଶିଶୁଙ୍କ ପାଇଁ ଟିକାକରଣକୁ ଡିଜିସିଏ ଯେକୌଣସି ସମୟରେ ଅନୁମତି ଦେଇପାରେ। ଏହାଛଡ଼ା ଦେଶ ବର୍ତ୍ତମାନ ଅନେକ ସମସ୍ୟା ଦେଇ ଗତି କରୁଛି। କାଶ୍ମୀର ସମସ୍ୟା ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ତେଣୁ ପାକିସ୍ତାନକୁ ସମ୍ବୋଧନ ବେଳେ ଚେତାବନୀ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10ଟା ସମୟରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଏନେଇ ପିଏମ୍ଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଟ୍ୱିଟ୍ ମାଧ୍ୟମରେ। ଯେତେବେଳେ ଦେଶରେ ଟିକାକରଣ 100 କୋଟି ଟପିଛି, ଏହି ସମୟରେ ଦେଶବାସୀଙ୍କୁ ମୋଦିଙ୍କର ସମ୍ବୋଧନ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମୋଦି କହିପାରନ୍ତି। ତେବେ ମୋଦିଙ୍କ ଅଭିଭାଷଣ ଉପରେ ସାରା ଦେଶବାସୀଙ୍କର ନଜର ରହିବ।